ନମସ୍କାର ଦର୍ଶକ ବନ୍ଧୁ, ଆମ ରୋଷେଇ ଘରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ବାପା କରିବେ ପନିର ଝୋଳ। ଚାଲନ୍ତୁ, ଆଜିର ତରକାରୀ ଆମେ ଆରମ୍ଭ କରିବା। ପନିର ଆସିଛି ଯାହା, ଆମେ ଆପଣଙ୍କୁ ପରିମାଣ କହିବୁ ନାହିଁ। ଆପଣଙ୍କର ଯେତିକି ଆବଶ୍ୟକ ଆପଣ ସେତିକି ଆଣିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବାପା ପିଆଜ କାଟିକି ଥୋଇଛନ୍ତି ଏବଂ ପିଆଜ କାଟିବାର ପ୍ରଣାଳୀ ବି ଆପଣଙ୍କୁ ଦେଖାଉଛନ୍ତି। କାଟି ସାରିଲା ପରେ ତାକୁ ଆଗ ପାଣିରେ ଧୋଇଦେବେ, ଯାହାଦ୍ୱାରା କି ଆଖି ଆଉ ପୋଡ଼ିବ ନାହିଁ। ଦେଖିପାରୁଥିବେ, ଆଳୁ କଟା ହେଇକି ପାଣିରେ ପଡ଼ିଛି, ପିଆଜ କଟା ଚାଲିଛି। ଏବେ କଟା ହେବ ଟମାଟୋ। କାଟିବା ଟମାଟୋ କଟା ହେଉଛି। ଏବେ କଞ୍ଚା ଲଙ୍କା କଟା ହେବ। ଗୋଟେ ଲଙ୍କା ପାଚି ଯାଇଛି, ଆଉ ସବୁ କଞ୍ଚା ଅଛି। କଞ୍ଚା ଲଙ୍କାକୁ ଆପଣ ଏମିତି ଷ୍ଟାଇଲରେ କାଟିବେ, ଯେମିତି ଗାର୍ନିସିଂ ବେଳେ କାଟନ୍ତି। ଆପଣମାନେ ରସୁଣ ନେଇ ତାକୁ ଏମିତି ଛଡ଼େଇବେ ଆଉ ତାପରେ ଛେଚିବା ପାଇଁ ରଖିବେ। ପ୍ରଥମେ କଟାଯାଇଥିବା ଆଳୁକୁ ତେଲରେ ପକାଇ ଲାଲ ହାଲକା ଲାଲ ହେବା ପର୍ଯ୍ୟନ୍ତ ତାକୁ ଛାଣିବେ। ପନିରକୁ ତେଲରେ ହାଲକା ଛାଣି ଲାଲ କରିବେ। ପ୍ରଥମେ କଡ଼େଇରେ ତେଲ ଗରମ କରି କଟାଯାଇଥିବା ଲଙ୍କାକୁ ତେଲରେ ପକାନ୍ତୁ। ତାପରେ କଟା ହୋଇ ରଖାଯାଇଥିବା ପିଆଜକୁ ତେଲରେ ପକାନ୍ତୁ। ଏହାପରେ ପିଆଜକୁ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ପିଆଜରେ ଭାଜନ୍ତୁ। ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ। ତାପରେ କିଛି ହଳଦୀ, ତାପରେ କିଛି କାଶ୍ମୀର ଚିଲି, କିଛି ଗରମ ମସଲା ଏବଂ ପନିର ମସଲା, ଅଳ୍ପ କିଛି ଜିରା ପାଉଡ଼ର, ଅଳ୍ପ କିଛି ଧନିଆ ପାଉଡ଼ର, ଆଡ଼୍ କରିବା କଟା ହୋଇ ରଖାଯାଇଥିବା ଟମାଟ। ଏବେ ଏଥିରେ ଆଡ଼୍ କରିବା ଛେଚା ହୋଇ ରଖାଯାଇଥିବା ଅଦା ରସୁଣ। ଏବେ ଛଣା ହୋଇ ରଖାଯାଇଥିବା ଆଳୁକୁ ପକାଇବା। ଏବେ ଛଣା ହୋଇ ରଖାଯାଇଥିବା ପନିରକୁ ଆଡ଼୍ କରିବା।
2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା ଏବଂ ଏହାପରେ ପ୍ରସ୍ତୁତ ହେଇଯିବ ଗରମା ଗରମ ପନିର ଝୋଳ। ଏବେ ପ୍ରସ୍ତୁତ ହୋଇଗଲା ଆମର ବାପାଙ୍କ ହାତ ରନ୍ଧା ପନିର ଝୋଳ। ଦର୍ଶକ ବନ୍ଧୁ, ୟାକୁ ଆପଣ ପ୍ଲେଟ୍କୁ କାଢ଼ି ଧନିଆ ପତ୍ରରେ ଗାର୍ନିସିଂ କରି ଭାତ ସହିତ ଏବଂ ରୁଟି ସହିତ ମଧ୍ୟ ଖାଇପାରିବେ। ତେବେ ଆମ ପ୍ରୋଗ୍ରାମ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ଦେଖି ଜଣାଇବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ଧନ୍ୟବାଦ।